ସେପଟେ ମୃତ ବୃନ୍ଦା ସାହୁଙ୍କ ପରିବାରକୁ ଆଜି ଭେଟିଛନ୍ତି ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା। କୃଷକ ନେତା ଅକ୍ଷୟ କୁମାର ଏବଂ ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ ବୃନ୍ଦାଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ଏଥିସହିତ ସରକାର ବୃନ୍ଦାଙ୍କ ପରିବାର ଲୋକଙ୍କୁ ତୁରନ୍ତ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଅନ୍ତୁ ବୋଲି କହିଛନ୍ତି ଅକ୍ଷୟ। ଏଥିସହିତ ଚାଷୀଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଅର୍ଥ ଦିଆଯାଉ। ସେହିପରି ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ବୃନ୍ଦା ସାହୁଙ୍କ ପରିବାର କାନ୍ଦିବା ବନ୍ଦ କରି ଦାବି ହାସଲ ଲାଗି ସଂଗ୍ରାମ କରନ୍ତୁ। ସରକାରୀ ଏବଂ ବିରୋଧୀ ଦଳ ଏହାକୁ ନେଇ ରାଜନୀତି ନ କରନ୍ତୁ।
ଏଠି ସମ୍ପତ୍ତି ବା ଧାନ ନଷ୍ଟ ହୋଇଯାଉଛି, ଧନ ନଷ୍ଟ ହେଉଛି, ଜୀବନ ମଧ୍ୟ ନଷ୍ଟ ହେଲା। ଉଭୟ କ୍ଷେତ୍ରରେ ସରକାର ତାଙ୍କ ଦାୟିତ୍ୱ ନିର୍ବାହ କରିବା ପାଇଁ ଆଗେଇ ଆସନ୍ତୁ, ଆଉ କିପରି ଅଧିକ ଧନ ଜୀବନ ନଷ୍ଟ ନହେବ ସେଥିପାଇଁ ଉଦ୍ୟମ କରନ୍ତୁ। ତେଣୁ ମୋର ଏଇଥିରୁ ଶିକ୍ଷା ଲାଭ ହେଲା ଯେ ସରକାର ବର୍ତ୍ତମାନ ଚାଷୀ ଆତ୍ମହତ୍ୟାକୁ ପ୍ରସଙ୍ଗ କରିବା ଦରକାର। କେମିତି ଆମେ ମୁକାବିଲା କରିପାରିବା, ତା ତଳକୁ ତା ଜଡ଼କୁ ସରକାରକୁ ଓପାଡ଼ି ଫିଙ୍ଗିବା ଅପେକ୍ଷା ଆତ୍ମହତ୍ୟାର ଜଡ଼କୁ ଓପାଡ଼ି ଫିଙ୍ଗିବା ପାଇଁ କେନ୍ଦ୍ର ସରକାର ଚେଷ୍ଟା କରନ୍ତୁ।
ପ୍ରଥମ ଷ୍ଟେପ୍ରେ ସରକାର ପ୍ରଶାସନ କୌଣସି ପଦକ୍ଷେପ ନେଲାନି। ଦ୍ୱିତୀୟ ଷ୍ଟେପ୍ରେ ଚାଷୀ ତାର କନଫିଡେନ୍ସ ଲୁଜ୍ କଲା, ତାପରେ ସେ କ୍ଷେତରେ ନିଆଁ ଲଗେଇଦେଲା, ତାପରେ ବି ସରକାର କୌଣସି ପଦକ୍ଷେପ ନେଲେନି। ତୃତୀୟ ଷ୍ଟେପ୍ରେ ଲାଷ୍ଟ ଷ୍ଟେପ୍ ହେଉଛି ଆତ୍ମହତ୍ୟା। ଚାଷୀ ଆଉ କୌଣସି ରାସ୍ତା ପାଉନି, ତେଣୁ ସେ ଆତ୍ମହତ୍ୟା କରୁଛି। କି ଆମେ ତ କହୁଛୁ ମିନିମମ୍ ଯଦି 5000 ଟଙ୍କା ସୁରକ୍ଷା ଭତ୍ତା ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ବ୍ୟବସ୍ଥା ହେଇନି, ଅତି କମ୍ରେ ତାଙ୍କୁ ଅତି କମ୍ରେ ପରିବାରକୁ 10 ଲକ୍ଷ ଟଙ୍କାର ବ୍ୟବସ୍ଥା ଇମିଡ଼ିଏଟ୍ କରାଯାଉ।